ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ବଢ଼ିଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଯେହେତୁ ଶନିବାର, ତ ମୁଁ କିନ୍ତୁ ଭାବିଲି ଆଜି ଆପଣମାନଙ୍କୁ ଗୋଟେ ଶନି ମନ୍ଦିରକୁ ଯିବି ଏବଂ ସେଠି ଆପଣମାନଙ୍କ ପାଇଁ ଗୋଟେ ସାତ୍ତ୍ୱିକ ଭୋଜନ ଆଜି ଗୋଟେ ଖାଇବା। ତା ପୁଣି ଭୁବନେଶ୍ୱର ଏଇଟା ରହୁଛି ବାଣୀବିହାର ଏରିଆରେ। ଯଦି ଆପଣମାନେ ବାଣୀବିହାର ଏରିଆରେ ଅଛନ୍ତି, ଗୋଟେ ବଢ଼ିଆ ଶୁଦ୍ଧ ସାତ୍ତ୍ୱିକ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ କେମିତି କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି ରହୁଛି, ଆଉ କ'ଣ କ'ଣ ଆଇଟମ୍ ରହୁଛି, ଡିଟେଲ୍ସ ଭିଡ଼ିଓ ମଧ୍ୟ କହିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି ଲୋକେସନ୍ ଦେଖିପାରୁଥିବେ, ଏଇଟା ଆମର ରହୁଛି ବାଣୀବିହାର। ଦେଖିପାରୁଥିବେ, ଏଇଟା ରହୁଛି ବାଣୀବିହାର, ଆମର ରହୁଛି ଓଭର ବ୍ରିଜ୍। ତ ଆଉ ଆଗରେ ଆଇଲେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଶ୍ରୀ ଶନୀଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଶନୀଶ୍ୱର ମହାମନ୍ଦିର ଦେଖିପାରୁଥିବେ। ଆଉ ଲୋକଙ୍କ ଭିଡ଼ ଖାଲି ଦେଖନ୍ତୁ କେତେ। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ବାହାର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିରର ପରିସର ଆଉ କେମିତି କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି ପ୍ରସାଦ ସେବନ, ତ ଆଜି ଆମେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଆସିଗଲା ଭାତ ଦେଖିପାରୁଥିବେ। ତାପରେ ଏଇଟା ଆସିଗଲା ଦେଖିପାରୁଥିବେ ଆମ୍ବୁଲ ରାଇ। ତ ଏଇଟା ତାପରେ ରହୁଛି ଶାଗ। ଶାଗ ରହୁଛି ଏଇଟା ଆମର କେଉଁ ଶାଗ ରହୁଛି? ଏଇଟା ରହୁଛି ଶାଗ ମୁଗ ଦେଖିପାରୁଥିବେ। ଏଇଟା ରହୁଛି ଗୋଟେ ମିକ୍ସ ପନିର ଟାଇପ୍ର ଯେଉଁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଓଭରାଲି ଆସିଗଲା ଏବେ ଦେଖିପାରୁଥିବେ। ତ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଟା ରହୁଛି ଗୋଟେ ମିକ୍ସ ତରକାରୀ ଗୋଟେ ଦେଖିପାରୁଥିବେ। ଯଦି ଆପଣମାନେ ଭୁବନେଶ୍ୱର ବାଣୀବିହାର ଏରିଆରେ ଅଛନ୍ତି, ଗୋଟେ ସାତ୍ତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ତ ଆସିକି ଏଠି ଡେଫିନେଟଲି ଆପଣମାନେ ଟ୍ରାଏ କରିପାରିବେ। ଠାକୁରଙ୍କ ପ୍ରସାଦରେ କୌଣସି ଏଠି ରିଭ୍ୟୁ ଆପଣମାନଙ୍କୁ ଦେଇ। ତ ତାପରେ ଆସିଗଲା କ୍ଷୀରି ଦେଖିପାରୁଥିବେ। କ୍ଷୀରି 70 ଟଙ୍କାରେ ପୁରା ମୋ ଦେଖିବାରେ ପୁରା ଅନଲିମିଟେଡ଼। ଆପଣମାନେ ଆସନ୍ତୁ, ଯଦି ଆପଣମାନେ ବାଣୀବିହାର ଏରିଆରେ ଅଛନ୍ତି, ଗୋଟେ ବଢ଼ିଆ ଶୁଦ୍ଧ ସାତ୍ତ୍ୱିକ ଖାଇବା ଖାଇବା ଚାହୁଁଛନ୍ତି, ଆରାମସେ ଆସିବେ ଏଠି ଡେଫିନେଟଲି ଆପଣ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ତ ମୋର ଓଭରାଲି ଖିଆ ସରିଲା। ଆଉ ଯେହେତୁ ଆଜି ଶନିବାର, ତ ମାନେ ମନ୍ଦିରରେ ପୁରା ବହୁତ ମାତ୍ରାରେ ମାନେ ଲୋକମାନଙ୍କ ଗହଳି ଥିଲା। ତ ମୁଁ ତା ପାଇଁ ଦୁଃଖିତ ଯେ କି ଭାଇନାଙ୍କଠୁ ବି ବାଇଟ୍ ନେଇପାରିଲିନି, ଆଉ କ୍ଷମା କରିଦେବେ। ଆଉ ପ୍ରସାଦ ମାନେ ପୁରା ଅନଲିମିଟେଡ଼ ଆପଣମାନଙ୍କୁ ପୁରା ମିଳିବ 70 ଟଙ୍କାରେ। ଆଉ 70 ଟଙ୍କାରେ କ'ଣ କ'ଣ ଆଉଛି ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆସିଗଲା ଅନ୍ନ ଆସିଗଲା, ତାପରେ ରହୁଛି ଆମର ଡାଲି ଗୋଟେ ରହୁଛି, ତା ସହିତ ରହୁଛି ଆମର ଗୋଟେ ଖଟା ଗୋଟେ ରହୁଛି, ଗୋଟେ ଆମ୍ବୁଲ ରାଇ ଟାଇପ୍ର, ଆଉ ଗୋଟେ ଶାଗ ମୁଗ ଗୋଟେ ରହୁଛି, ଆଉ ଗୋଟେ ମିକ୍ସ ତରକାରୀ ଆଣ୍ଡ ରହୁଛି କ୍ଷୀରି। 70 ଟଙ୍କାରେ ଆପଣମାନେ ଅନଲିମିଟେଡ଼ ସେଠି ଆପଣମାନେ ଖାଇପାରିବେ, ଟିକେ ଟ୍ରାଏ କରିପାରିବେ। ଆଉ ମୋତେ ବଢ଼ିଆ ଭଲ ଲାଗିଲା। ଆଉ କେମିତି କ'ଣ ଆଜିର ଭିଡ଼ ମୁଁ ଜାଣିନି କେମିତି କ'ଣ ହେଇଥିବ, ଆଉ ଯଦି ଟିକେ ମାଫ କରିଦେବେ, କାରଣ ମୁଁ ରିଭ୍ୟୁ ସେଠି ନେଇପାରିଲିନି, ତ ତା ପାଇଁ ଦୁଃଖିତ। ତ ଭାଇ ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।